ଗଜପତି ଜିଲ୍ଲାର ଅଡବା ଥାନା ଜାଡ଼ିଙ୍ଗି ଗ୍ରାମର ଜଣେ ଯୁବକକୁ ଅଡବା ପୋଲିସ ଗିରଫ କରିଛି। ତେବେ ଗିରଫ ଯୁବକ ଜଣକ ହେଲେ ପ୍ରମୋଦ ମାଝୀ ଉରଫ ସାଗର। ତାଙ୍କ ନିକଟରୁ ଗୋଟିଏ AK-47 ବନ୍ଧୁକ ସହିତ 28 ରାଉଣ୍ଡ ଗୁଳି ଓ 2ଟି ମାଗାଜିନ୍କୁ ମଧ୍ୟ ଜବତ କରିଛି ଅଡବା ପୋଲିସ। ସୂଚନାଯୋଗ୍ୟ ଯେ ଗତ ଫେବୃଆରୀ 7 ତାରିଖରେ ତାଙ୍କରି ଗ୍ରାମର ଡମ୍ବରୁଧର ମାଝୀଙ୍କୁ ଗୁଣିଗାରେଡ଼ି କାର୍ଯ୍ୟ କରୁଥିବା ସନ୍ଦେହ କରି ସାଗର ଏକ ବନ୍ଧୁକରେ ଆକ୍ରମଣ କରିଥିଲେ ମଧ୍ୟ ଗୁଳିମାଡ଼ରୁ ଡମ୍ବରୁଧର ବର୍ତ୍ତି ଯାଇଥିଲେ। ତେଣୁ ସେହିଦିନ ଡମ୍ବରୁଧର ଅଡବା ଥାନାରେ ଏକ ଲିଖିତ ଅଭିଯୋଗ କରିବାରୁ ପୋଲିସ ଥାନାରେ 24/21ରେ ଏକ ମାମଲା ରୁଜୁ କରି ଏହାର ତଦନ୍ତ ଚଳାଇଥିଲେ। ତେବେ ବିଶେଷ ସୂତ୍ରରୁ ଅଡବା ପୋଲିସ ଖବର ପାଇ ଜାଡ଼ିଙ୍ଗି ଗ୍ରାମରେ ଚଢ଼ାଉ କରି ସାଗରକୁ ଗିରଫ କରିଥିଲେ। ପରେ ଗାଁ ନିକଟସ୍ଥ ଏକ ଗଛ ଉପରେ ଲୁଚାଇ ରଖିଥିବା ବନ୍ଧୁକକୁ ଜବତ କରିବା ସହ ଜୀବନ୍ତ ଗୁଳିକୁ ମଧ୍ୟ ଜବତ କରିଥିଲେ। ସେପଟେ ପ୍ରମୋଦ ପୂର୍ବରୁ ମାଓ ସଂଗଠନରେ ରହିଥିବା ଅଭିଯୋଗ ହେବା ପରେ ସେ ପୋଲିସ ପାଖରେ ଆତ୍ମସମର୍ପଣ କରିଥିଲେ। ତେବେ ଏହି ଘଟଣାରେ ଅଡବା ପୋଲିସ ତାଙ୍କୁ ଗିରଫ କରିଥିବା ବେଳେ ପରେ ମୋହନାର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତକୁ ପଠାଇଛନ୍ତି। ଗଜପତି ଜିଲ୍ଲା ମୋହନାରୁ ହନି ବିଷୋୟୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।